ସରିଗଲାଣି ଶ୍ରାବଣ, ହେଲେ ଭିଜିଲାନି ଧରା। ନିରାଶ କରିଛି ମୌସୁମୀ, ଧୋକା ଦେଇଛି ଲଘୁଚାପ। ଅଗଷ୍ଟରେ ଦୁଇ ଦୁଇଟି ଲଘୁଚାପ ସତ୍ତ୍ୱେ ହେଲାନି ଆବଶ୍ୟକୀୟ ବର୍ଷା। ଶୁଖିଲା ପଡ଼ିଲା ଶ୍ରାବଣ ମାସ। ତେବେ ଆଗକୁ ବର୍ଷାର ସମ୍ଭାବନା ଆଣୁଛି ଦୁର୍ବଳ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ଟ୍ରପ୍ ଲାଇନ୍। ଆସନ୍ତା 2 ଦିନ ମଧ୍ୟରେ ଏହା ସକ୍ରିୟ ହୋଇ 25 ତାରିଖ ସୁଦ୍ଧା ଉପକୂଳ ଓଡ଼ିଶା ମଧ୍ୟ ଦେଇ ଗତି କରିବ। ଏହାର ପ୍ରଭାବରେ ମୌସୁମୀ ଟ୍ରପ୍ ଲାଇନ୍ ଦକ୍ଷିଣାୟନ ଗତି କରି ସ୍ୱାଭାବିକ ସ୍ଥିତିକୁ ଫେରିବ। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ଅଗଷ୍ଟ 22 ତାରିଖ ସୁଦ୍ଧା ରାଜ୍ୟରେ 836.2 ମିଲିମିଟର ବର୍ଷା ହେବା କଥା, କିନ୍ତୁ 583.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷାଠାରୁ 30% କମ୍। ଏବେ ସୁଦ୍ଧା ରାଜ୍ୟରେ 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 3ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। କମ୍ ବର୍ଷା ପାଇଁ 4ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଯାଜପୁରରେ ସର୍ବନିମ୍ନ 54% ବର୍ଷା ରେକର୍ଡ ହୋଇଥିବା ବେଳେ ଭଦ୍ରକରେ 50, ବଲାଙ୍ଗୀରରେ 43, କେନ୍ଦୁଝରରେ 42 ଏବଂ ଅନୁଗୁଳରେ 40% କମ୍ ବର୍ଷା ହୋଇଛି। 20ଟି ଜିଲ୍ଲାରେ ସ୍ୱାଭାବିକଠାରୁ 19ରୁ 39% କମ୍ ବର୍ଷା ହୋଇଛି।